ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଭାଇମାନଙ୍କୁ ଏବଂ ସମସ୍ତ ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ଭାଇମାନେ, ଆଜି ଆମେ 30 ଜିଲ୍ଲାର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ସହିତ 30 ଜିଲ୍ଲାର ଭାଇମାନଙ୍କୁ ଡକା ହେଇଥିଲା ଏବଂ ଗୋଟେ ଆଲୋଚନା ରଖାହେଲା ଏଠି, ଯେଉଁଟାକି ଆମର ଷ୍ଟେରିଂ ଛାଡ଼ ପାଇଁ ଆମେ ଡିକ୍ଲାର ଦେଇଥିଲା ଓଡିଶା ଡ୍ରାଇଭର ମହାସଂଘ ତରଫରୁ। ସେଟାକୁ କେମିତି କରିବା? ଆଗକୁ ଷ୍ଟେରିଂ ଛାଡ଼ କରିବା ନା ଇଲେକ୍ସନ୍ ପର୍ଯ୍ୟନ୍ତ ଅପେକ୍ଷା କରିବା? କାରଣ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ତେଣୁକରି ଆମକୁ କିଛି ମାନେ ପଛଘୁଞ୍ଚା ମଧ୍ୟ ଦେବାକୁ ପଡ଼ୁଛି, କିଛି ଜିନିଷ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି। ତେଣୁକରି ଆଜି 30 ଜିଲ୍ଲାର ଭାଇମାନେ ଆସିଥିଲେ। 30 ଜିଲ୍ଲା ଭାଇମାନଙ୍କର ସହିତ ଡିସ୍କସ୍ ହେଲା। ଆମ ସହିତ MP Subash Singh ମଧ୍ୟ ଯୋଗ ଦେଇଥିଲେ ଡ୍ରାଇଭର ଭାଇମାନଙ୍କୁ ବୁଝାଇବା ପାଇଁ। ତ ସବୁକିଛି ଆଲୋଚନା ପଛରେ ଏହା ବାହାରିଲା ଯେ ବର୍ତ୍ତମାନ ସମୟରେ ଇଲେକ୍ସନ୍ ସମୟରେ କୌଣସି ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଯେଉଁ ଆମ ଡାକରା ଦିଆହେଇଥିଲା, ତାକୁ ପ୍ରତ୍ୟାହାର କରି ନିଆଯିବ ଏବଂ ଇଲେକ୍ସନର ପରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଇଲେକ୍ସନର 5 ଦିନ ପରେ ଆମେ ଆପଣଙ୍କର ଏଟା ଡିକ୍ଲେୟାର ଦେବୁ। ଯେହେତୁ ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗିଛି, ସେଥିପାଇଁ ଡିକ୍ଲେୟାର ଦେଇପାରିବୁନି। ତେଣୁକରି ଆମେ ଅପେକ୍ଷା କରିବା, ଇଲେକ୍ସନ୍ ସରିବ, ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ 5 ଦିନକୁ, 5 ଦିନ ପରେ ଆମେ ସରକାରଙ୍କୁ ଆମ ତରଫରୁ 5 ଦିନ ସମୟ ଦେବା। କିନ୍ତୁ ଯଦି ଇଲେକ୍ସନ୍ ସରିଲା ପରେ 10 ଦିନ ଭିତରେ ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଉ ଥରେ ଆମେ ଭୁବନେଶ୍ୱରକୁ ଜାମ୍ କରିବା ପାଇଁ 30 ଜିଲ୍ଲାର ଆଡ଼ମିନ୍ ଭାଇମାନଙ୍କର ମତାମତ ରହିଛି। ତେଣୁକରି ଆମେ ଏଇଥିରେ ହିଁ ମାନେ ଫାଇନାଲ୍ କଲୁ ଯେ ଇଲେକ୍ସନ୍ ପରେ ହିଁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଉ ଥରେ କରିବୁ। ଷ୍ଟେରିଂ ଛାଡ଼ ତ ନୁହଁ, ପ୍ରଥମେ ଆମର ଗୋଟେ ମାନେ ଭୁବନେଶ୍ୱରରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ ହେବ, ଗୋଟେ ରାଲି ହେବ, ତାପରେ ହିଁ ଯାଇକି ଷ୍ଟେରିଂ ଛାଡ଼ ଆନ୍ଦୋଳନ ହୋଇପାରିବ। ତେଣୁକରି ସମସ୍ତ ଭାଇମାନଙ୍କର ମତାମତ ନେଇକି କରାହେଇଛି। ଏଇଟା କୌଣସି ପଞ୍ଚୁ ପାଣ୍ଡବ ଭାଇ ବି କରିଦେଇ ନାହାନ୍ତି। 30 ଜିଲ୍ଲାର ସଭାପତି, ସେକ୍ରେଟାରୀ ସବୁ ଭାଇମାନେ ଅଛନ୍ତି ଏବଂ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଆମେ ପ୍ରତ୍ୟାହାର କରିନେଇଛୁ ଏବଂ ଇଲେକ୍ସନ୍ ପରେ ହିଁ ଏହାର ନିଷ୍ପତ୍ତି ନିଆହେବ। ଏବଂ ସରକାର ଯଦି ଡିକ୍ଲେୟାର ନଦେବେ, ତାହେଲେ ଇଲେକ୍ସନ୍ ସରିଲା ପରେ 10 ଦିନ ପରେ ଆମେ ପୁଣି ଥରେ ଭୁବନେଶ୍ୱରକୁ ଜାମ୍ କରିବା ପାଇଁ ସ୍ଥିର କଲୁ। ଜୟ ଜଗନ୍ନାଥ। ଭାଇମାନେ, ଇଲେକ୍ସନର 5 ଦିନ ସରକାର ଟାଇମ୍ ଦେଇଛନ୍ତି, ଆମେ 10 ଦିନ ସମୟ ଦେବା ସରକାରଙ୍କୁ। ଇଲେକ୍ସନର ରିଜଲ୍ଟ ବାହାରିଲା ପରେ 10 ଦିନରେ ଯଦି ନହେଲା, ଆମେମାନେ କ'ଣ କରିବା? ପୁଣି ଭୁବନେଶ୍ୱର ଆସିବା, ଜାମ୍ କରିବା। ତେଣୁକରି ଡ୍ରାଇଭର ମହାସଂଘର ନିଷ୍ପତ୍ତି ହେଇଯାଇଛି ଆଉ ଆମେ ଆଉ ଥରେ ଭୁବନେଶ୍ୱର ଜାମ୍ କରିବୁ ଯଦି ସରକାର ନ ଶୁଣନ୍ତି। ଆଉ ସେଇ ଜାମ୍ କୌଣସି ଛୋଟିଆ ଜାମ୍ ହେବନି, ବହୁତ ବିଶାଳ ଜାମ୍ ହେବ ବୋଲି ଆମେ ଆଶା କରୁଛୁ ଏବଂ ଡ୍ରାଇଭର ଭାଇମାନେ ଏଥିରେ ଆମକୁ ସହଯୋଗ କରିବେ ବୋଲି ଭାବୁଛୁ। ଜୟ ଜଗନ୍ନାଥ।